ସୁନ୍ଦର ସିନେମାଟି ହେଇଛି। ମାନେ ମୁଁ ଯାହା ଦେଖିଲି, ଓଡ଼ିଶାର ଯେଉଁ ଜନସାଧାରଣ ଭାଇ ଭଉଣୀମାନେ, ଓଡ଼ିଆ ପ୍ରେମୀ, ଯେଉଁମାନେ ଓଡ଼ିଆ ସିନେମାକୁ ଭଲ ପାଆନ୍ତି, ଆଗରୁ ବହୁତ ଜଣ ମୁହଁ ଫେରେଇ ନେଉଥିଲେ। କିନ୍ତୁ ଆଜି ମୁଁ ଆସି ହଲ୍ରେ ଦେଖିଲି, ଏତେ ଲୋକ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ବସି ଦେଖୁଛନ୍ତି। ମାନେ ମୋତେ ଏତେ ଖୁସି ଲାଗିଲା। ଆଉ ସେଥିରେ ଯେତେ ଆର୍ଟିଷ୍ଟ ଅଛନ୍ତି, ସମସ୍ତଙ୍କଠାରୁ ଏକ ନମ୍ବରରେ ବୋଧେ ରହିବ ଅନନ୍ତାର ମା କ୍ୟାରେକ୍ଟର ଯିଏ କରୁଥିଲେ ଏବଂ ତାପରେ କୁନା ତ୍ରିପାଠୀ ଭାଇନା, ସମସ୍ତେ। ଆଜି ମୁଁ ଜୀବନରେ ବୋଧେ ତିନିଥର କି ଚାରିଥର ବୋଧେ ଏଇଟା ହେବ ଟିକେଟ୍ କାଟି ଓଡ଼ିଆ ଫିଲ୍ମ ଆସି ଦେଖିବାର। ମୁଁ ଆଜି ଆସିଥିଲି ରାଣ୍ଡିପୁଅ ଅନନ୍ତା ସିନେମା ଦେଖିବା ପାଇଁ। ଏତେ ସୁନ୍ଦର ସିନେମାଟି ହେଇଛି। ମାନେ ମୁଁ ଯାହା ଦେଖିଲି, ଓଡ଼ିଶାର ଯେଉଁ ଜନସାଧାରଣ ଭାଇ ଭଉଣୀମାନେ, ଓଡ଼ିଆ ପ୍ରେମୀ, ଯେଉଁମାନେ ଓଡ଼ିଆ ସିନେମାକୁ ଭଲ ପାଆନ୍ତି, ଆଗରୁ ବହୁତ ଜଣ ମୁହଁ ଫେରେଇ ନେଉଥିଲେ। କିନ୍ତୁ ଆଜି ମୁଁ ଆସି ହଲ୍ରେ ଦେଖିଲି, ଏତେ ଲୋକ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ବସି ଦେଖୁଛନ୍ତି। ମାନେ ମୋତେ ଏତେ ଖୁସି ଲାଗିଲା, ଯାହା ହଉ ଓଡ଼ିଆ ଦର୍ଶକ ଓଡ଼ିଆ ମୁହାଁ ହେଲେଣି ଏବଂ ଓଡ଼ିଆ ସିନେମା ମୁହାଁ ବି ହେଲେଣି। ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା, ଏମିତି ସୁନ୍ଦର ସୁନ୍ଦର ଜୀବନ୍ତ କାହାଣୀ ଆସୁ, ଓଡ଼ିଆ ଲୋକ ପୁଣି ହଲ୍ରେ ଟିକେଟ୍ କାଟି ଆସି ସମସ୍ତେ ସିନେମା ଦେଖନ୍ତୁ।
ଯେମିତି ଆପଣ ପରୋପକାରୀ ମଣିଷ, ସେମିତି ଅନନ୍ତା ବି ନିଜର ସ୍ୱାର୍ଥକୁ ବଳି ଦେଇକି ଅନ୍ୟର ସ୍ୱାର୍ଥକୁ।
ନିହାତି ଭାବରେ ସିନେମାଟି ବହୁତ ବଢ଼ିଆ। ଗୋଟେ ସମାଜ ସେବା କାର୍ଯ୍ୟକୁ ନେଇ ବହୁତ ଗୁଡ଼ାଏ ସେଥିରେ ଆପଣମାନେ ସିନ୍ ବି ଦେଖିବାକୁ ପାଇବେ। ମୁଁ ବି ନିଜେ ଦେଖିଲି, ବହୁତ ବଢ଼ିଆ ଲାଗିଲା। ମାନେ ଡିରେକ୍ଟର, ରାଇଟର, ସବୁ କଳାକାର ଏବଂ ଟେକ୍ନିସିଆନ୍ ଏତେ ସୁନ୍ଦର ଭାବରେ ସମସ୍ତଙ୍କର ନିଖୁଣ କାର୍ଯ୍ୟ ଲିଭେଇଛନ୍ତି ଏବଂ ଗୁଣ୍ଡୁ ଗୁଣ୍ଡି କୁନି ପିଲାମାନେ ଏତେ ସୁନ୍ଦର ଅଭିନୟ କରୁଛନ୍ତି। ମୋତେ କିଛି ସମୟ ପାଇଁ ମୋ ଆଖିରୁ ଲୁହ ପଳେଇ ଆସିଲା, ଖୁସି ଲାଗିଲା। ସେଥିରେ ଗୋଟେ କୁନି ଝିଅଟେ ବଢ଼ିଆ ରୋଲ୍ କରିଛି, ସେ ହିରୋଇନର ସାଙ୍ଗ ରୋଲ୍ ଗୋଟେ କରିଛି, ଭାରି ବଢ଼ିଆ ଲାଗିଲା, କାହାକୁ ଖୋଣି ହେବନି। ଆଉ ସେଥିରେ ଯେତେ ଆର୍ଟିଷ୍ଟ ଅଛନ୍ତି, ସମସ୍ତଙ୍କଠାରୁ ଏକ ନମ୍ବରରେ ବୋଧେ ରହିବ ଅନନ୍ତାର ମା କ୍ୟାରେକ୍ଟର ଯିଏ କରୁଥିଲେ ଏବଂ ତାପରେ କୁନା ତ୍ରିପାଠୀ ଭାଇନା, ସମସ୍ତେ, ଏଭ୍ରି ଆର୍ଟିଷ୍ଟ ଏତେ ସୁନ୍ଦର ନିଖୁଣ ଅଭିନୟ। ମୋତେ ଲାଗିଲାନି ଯେ ମୁଁ ସିନେମା ଦେଖିବାକୁ ଆସିଛି, ମୋତେ ଲାଗିଲା ଯେ ମୁଁ ଗୋଟେ ଥିଏଟର ଭିତରେ ବସିକି ଥିଏଟର ଦେଖୁଛି। ଏମିତି ଆଗକୁ ଆଗକୁ ଭଲ ସିନେମା ଆସୁ।
ଆପଣଙ୍କ ପିଲାଦିନ କଥା କିଛି ମନେ ପଡ଼ିଲା ଫିଲ୍ମ ଦେଖିଲା ପରେ?
ନିହାତି ଭାବରେ ଏଇଟା ଗୋଟେ ଶିକ୍ଷଣୀୟ ଜିନିଷ। ମୁଁ ବି ବର୍ତ୍ତମାନ ନିଜେ ଚିନ୍ତା କରିଛି ଯେ ମୋର ଯେଉଁ ନାଟ୍ୟ ମଣ୍ଡପ ଯାତ୍ରାଟି ହେଉଛି, ମୋର ବି ଗୋଟେ ଥିମ୍ ମୁଁ ରଖିଛି, ଫକୀରମୋହନ ସେନାପତିଙ୍କର ରେବତୀ। ସେଇ ଚରିତ୍ରଟି ମୁଁ ନିଜେ ଲିଭେଇବା ପାଇଁ ବୋଲି ମୁଁ ନିଜେ ଚେଷ୍ଟା ପ୍ରଚେଷ୍ଟା ଜାରି ରଖିଛି। ଦେଖିବା କ'ଣ ହେଉଛି। ଯେ ମୁଁ ଫକୀରମୋହନ ସେନାପତିଙ୍କୁ ବହୁତ ଭଲ ପାଏ, ତେଣୁ ସାର୍ଙ୍କର ଯେଉଁ ରେବତୀର ଯେଉଁ ଷ୍ଟୋରିଟି ଅଛି, ମୁଁ ସେଇ ରେବତୀ ଷ୍ଟୋରିଟାକୁ କରିବା ପାଇଁ ପ୍ରୟାସ ଜାରି ରଖିଛି ଏବଂ ସେଇ ରେବତୀର ଚରିତ୍ରଟାକୁ ମୁଁ ନିଭେଇବି ବୋଲି ଭାବୁଛି ଯାତ୍ରାରେ। ଭଗବାନଙ୍କର ଆଶୀର୍ବାଦ ଥିଲେ, ଜଗନ୍ନାଥଙ୍କର ଆଶୀର୍ବାଦ ଥିଲେ ନିହାତି ଭାବରେ ସେଇଟା ମୋର ସକ୍ସେସ୍ ହେବ ବୋଲି ମୋର ଆଶା ଆଉ ଭରସା, ବିଶ୍ୱାସ। ଆଉ ରେବତୀ ବି ସିନେମା ବି ଆସୁ, ବହୁତ ବଢ଼ିଆ ହେବ, ଲୋକ ସବୁ ଆପ୍ରିସିଏଟ୍ କରିବେ।
ସବ୍ୟସାଚୀଙ୍କ ପାଇଁ କ'ଣ କହିବେ ସବ୍ୟସାଚୀ?
ସବ୍ୟସାଚୀକୁ ମୁଁ ଗୋଟିଏ କଥା କହିବି, ଏତେ ସୁନ୍ଦର ଅଭିନୟ ତୁମର। ମୁଁ ତାଙ୍କୁ ଆଜି ବି ମେସେଜ କରିଥିଲି। ମୁଁ କହିଲି, ରେ ଭାଇ, ମୁଁ ଆସିଛି ହଲ୍କୁ, ନିଜେ ପଇସା ଦେଇ ଟିକେଟ୍ କାଟିକି ଆସିଛି ତୁମ ସିନେମା ଦେଖିବା ପାଇଁ, ବହୁତ ବଢ଼ିଆ ଲାଗିଲା। ମୁଁ ବି ତାଙ୍କୁ ସଜେଷ୍ଟ କରିଛି ଯେ ଅର୍ଚ୍ଚିତାର ତାଙ୍କର ଏଇ ରେବତୀଟାକୁ କରନ୍ତୁ, ବହୁତ ବଢ଼ିଆ।